ଗୋଚର ଜମିରେ ଘର କରିବା ହେଲା କାଳ, ଜବରଦଖଲ ଉଚ୍ଛେଦ କଲା ପ୍ରଶାସନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବିଜୟନଗର ଗାଁର ଶାସନପଡ଼ାରେ ନଅଟି ପରିବାର ଦୀର୍ଘ ବର୍ଷ ହେବ ଗ୍ରାମର ଗୋଚର ଜମିରେ ଜବରଦଖଲ କରି ସ୍ଥାୟୀ ଭାବେ ଗୃହ ନିର୍ମାଣ କରି ବସବାସ କରିଆସୁଥିଲେ। ଏନେଇ ଗ୍ରାମର କିଛି ଲୋକ ଏହାକୁ ବିରୋଧ କରି ଉଚ୍ଚ ନ୍ୟାୟାଳୟରେ ଅଭିଯୋଗ କରିଥିଲେ। ଉଚ୍ଚ ନ୍ୟାୟାଳୟରେ ମାମଲା ରୁଜୁ ହେବା ପରେ ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ଅନୁଯାୟୀ ଏହି ନଅଟି ପରିବାରର 15 ଡିସମିଲ ଗୋଚର ଜାଗାକୁ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସଙ୍କ ଉପସ୍ଥିତିରେ ମହାକାଳପଡ଼ା ତହସିଲଦାର ଜେସିବି ଲଗାଇ ଉଚ୍ଛେଦ କରିଛନ୍ତି। ସୂଚନାଯୋଗ୍ୟ ଯେ ଉକ୍ତ ପରିବାରଗୁଡ଼ିକ ଗ୍ରାମର ଗୋବରୀ ନଦୀ କୂଳରେ ପୂର୍ବରୁ ନିଜସ୍ୱ ଜମିରେ ବସବାସ କରିଆସୁଥିଲେ। 1985 ମସିହାରେ ସାମୁଦ୍ରିକ ଝଡ଼ ବାତ୍ୟା ଯୋଗୁଁ ନିଜର ଭିଟାମାଟି ହରାଇଥିଲେ। ପରେ ଗାଁ ନିକଟରେ ଥିବା ଗୋଚର ଜମିରେ ଆସି ବସତି ସ୍ଥାପନ କରିଥିଲେ। ଦୀର୍ଘ ବର୍ଷ ଧରି ବସବାସ କରିବା ପରେ ଉକ୍ତ ଜାଗାକୁ ନେଇ ବିବାଦ ଉପୁଜିବାରୁ ଗ୍ରାମର କିଛି ବ୍ୟକ୍ତି ଉଚ୍ଚ ନ୍ୟାୟାଳୟରେ ମାମଲା ରୁଜୁ କରିଥିଲେ। ଏହାକୁ ଭିତ୍ତି କରି ସ୍ଥାନୀୟ ତହସିଲଦାରଙ୍କ ନେତୃତ୍ୱରେ ବେଆଇନ ଭାବେ ଗୋଚର ଜମିରେ ନିର୍ମାଣ କରାଯାଇଥିବା ଘରଗୁଡ଼ିକୁ ଜେସିବି ଲଗାଇ ଭାଙ୍ଗି ଦିଆଯାଇଛି। ଅପରପକ୍ଷରେ ବାସ ହରାଇଥିବା ପରିବାର ଥଇଥାନ ପାଇଁ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇନଥିବା ଦେଖିବାକୁ ମିଳିଛି। ଗୋଟିଏ ପଟେ ପେଟର ଭୋକ ଓ ଅନ୍ୟପଟେ ଶୀତ କାକର ରାତିରେ ବାସହରା ଲୋକମାନେ କେଉଁଠି ମୁଣ୍ଡ ଗୁଞ୍ଜିବେ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଘର ଦ୍ୱାର ମାଟିରେ ମିଶିଯିବା ପରେ ଏବେ ବଞ୍ଚିବା ପାଇଁ ରାହା ଖୋଜୁଛନ୍ତି ବାସହରା ଲୋକେ। କେନ୍ଦ୍ରାପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ.in।
ଜୟନ୍ତ ମହାପାତ୍ର, SDPO Kendrapara.
Sir, ଆଜିର ଏଇ ଯେଉଁ ବିଜୟନଗର ରାଜସ୍ୱ ସର୍କଲରେ ଯେଉଁ କାର୍ଯ୍ୟକ୍ରମ ଡିମୋଲିସନ୍ ହେଉଛି, ଏ ବିଷୟରେ କ'ଣ କହିବେ ସାର୍?
ଏଟା ଡିମୋଲିସନ୍ ହାଇକୋର୍ଟର ନିର୍ଦ୍ଦେଶ ଅନୁସାରେ କରାଯାଇଛି। ଏଠାରେ ଆମର ମହାକାଳପଡ଼ା ଆଇଆଇସି, ଜମ୍ମୁ ମେରାଇନ୍ ଆଇଆଇସି, ଅନ୍ୟାନ୍ୟ ଅଫିସର ଏବଂ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛନ୍ତି। ଇଭିକ୍ସନ୍ କଣ୍ଟିନ୍ୟୁଇଂ ପିସଫୁଲି ଆଉ ବାଇ ଇଭିନିଂ ଏଇଟା କମ୍ପ୍ଲିଟ୍ ହେଇଯିବ ଏବଂ ଶାନ୍ତି ଶୃଙ୍ଖଳା ଶେଷ ହେବ।
କ'ଣ ସାର୍ ଆଶା ରଖିଛନ୍ତି?
ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳା, ଲୋକମାନେ ବି ମାନେ କୋଅପରେସନ୍ କରୁଛନ୍ତି। ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳା ଶେଷ ହେବ।
ମୋ ନାଁ ସତ୍ୟବ୍ରତ ଦାସ, ଆମ ଘର ବିଜୟନଗର। ଆମେ ଏକ ଗୋଚର ଲ୍ୟାଣ୍ଡରେ କିଛି ଲୋକ ଜବରଦଖଲ କରିଛନ୍ତି ବୋଲି ମାନ୍ୟବର ହାଇକୋର୍ଟଙ୍କ ଆଶ୍ରୟ ନେଇଥିଲୁ। ଏ ବାବଦରେ ଆଜି ମହାକାଳପଡ଼ା ତହସିଲଦାରଙ୍କୁ ନିର୍ଦ୍ଦେଶ ଥିଲା ଯେ ଏ ଜାଗାରୁ ଜବରଦଖଲ ଉଚ୍ଛେଦ କରିବା ପାଇଁ। ଯାହା ହଉ, ଜିଲ୍ଲା ପ୍ରଶାସନ, ଅନେକ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ମାନନୀୟ ତହସିଲଦାର ମଧ୍ୟ ମହାକାଳପଡ଼ା ଉପସ୍ଥିତ ଅଛନ୍ତି। ଆଜି ସେ ଜାଗାରୁ ଏଭିକ୍ସନ କରାଯାଉଛି ଏବଂ ସତ୍ୟ, ଧର୍ମ, ନ୍ୟାୟର ବିଜୟ ହେଇଛି ଏବଂ ପ୍ରଭୁ ଶ୍ରୀ ଚନ୍ଦ୍ରଶେଖର ମହାଦେବଙ୍କର ବିଜୟ ହେଇଛି।
ମୋ ନାଁ ମାନସ ତ୍ରିପାଠୀ, ତହସିଲଦାର, ମହାକାଳପଡ଼ା।
ଆପଣଙ୍କର ବିଜୟନଗର ଯେଉଁ ସରକାରୀ ଜମି ଉପରେ ଯେଉଁ ଜବରଦଖଲ ଥିଲା, ଯେଉଁ ଉଚ୍ଛେଦ ହେଉଛି, ଏ ବିଷୟରେ କ'ଣ କହିବେ ସାର୍?
ବିଜୟନଗର ଏଇ ଉଚ୍ଛେଦ ଉପରେ ଅନରେବଲ ହାଇକୋର୍ଟ ଦ୍ୱାରା ଗୋଟେ ରିଟ୍ ପିଟିସନରେ ହାଇକୋର୍ଟ କହିଥିଲେ ଯେ ଏଇ ଜମିକୁ ଖୁବ୍ ଶୀଘ୍ର ଉଚ୍ଛେଦ।
ଆବେଦନକାରୀ କେଉଁମାନେ ଥିଲେ ସାର୍?
ଦେଖନ୍ତୁ, ଆମେ ଯେହେତୁ କଣ୍ଟେମ୍ପ୍ଟ ପ୍ରୋସିଡ଼ିଂ ହେଇଥିଲା, ସେଇ ପ୍ରୋସିଡ଼ିଂ ଅନୁସାରେ ଆମେ ବର୍ତ୍ତମାନ ଏଇଠିକୁ ଆସିଛୁ ଯେ ଯେଉଁ ଦୁଇଟା ଆମର ମେନ୍ ପଏଣ୍ଟ ଥିଲା, ଫୋକସ୍ ଥିଲା, ଗୋଟେ ରୋଡ଼ର ଲେଫ୍ଟ ସାଇଡ଼୍ରେ ପ୍ରାୟ ଆମର 4 ଡେସିମିଲ୍ ଏବଂ ରୋଡ଼ର ବାଁ ପଟ ସାଇଡ଼୍ରେ ପ୍ରାୟ ଆମର 6 ଡେସିମିଲ୍ ଏନକ୍ରୋଚ୍ ହେଇକି ଅଛି। ଟୋଟାଲ୍ ପାଞ୍ଚଟି ଫ୍ୟାମିଲି ଅଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ଜମିରେ ଏଇଟା ଗୋଚର ଉପରେ ହେଇଥିବାରୁ ଏହା ଆଉ କୌଣସି ପ୍ରକାରରେ ମଧ୍ୟ ଆମେ ସେମାନଙ୍କ ସେଟଲ୍ କରିପାରିବୁନି। ତେଣୁ ଆମେ ବାନ୍ଧିବା ପାଇଁ, ଭାଙ୍ଗିବା ପାଇଁ ବାଧ୍ୟ ହେଉଛୁ।
କେବେ ସାର୍ ନୋଟିସ୍ ଜାରି ହେଇଥିଲା?
ଆମର ସେମାନଙ୍କର ପ୍ରଥମ ନୋଟିସ୍ ହେଇଥିଲା ସେପ୍ଟେମ୍ବର ମାସରେ, ଦ୍ୱିତୀୟ ନୋଟିସ୍ ହେଇଥିଲା ଅକ୍ଟୋବର ମାସରେ। ନୋଟିସ୍ ପିରିୟଡ଼ ସରିଲା ପରେ ମଧ୍ୟ ସେମାନଙ୍କୁ 7 ଦିନ ଆମେ କହିଥିଲୁ ଯେ ଘର
ଇଭାକୁଏସନ୍ ନୋଟିସ୍ ସାର୍ କେବେ ହେଇଥିଲା?
ଇଭାକୁଏସନ୍ ନୋଟିସ୍ ଆପଣଙ୍କର ପ୍ରଥମେ ହେଇଥିଲା ସେପ୍ଟେମ୍ବର ମାସରେ, କ ନୋଟିସ୍ ହେଇଥିଲା ସେପ୍ଟେମ୍ବର ମାସରେ, ଖ ନୋଟିସ୍ ହେଇଥିଲା ଅକ୍ଟୋବର ମାସରେ।
ସାର୍, ଏବେ ସାର୍ କ'ଣ କାର୍ଯ୍ୟକ୍ରମ ଚାଲିଛି? ଆପଣଙ୍କ ଟିମ୍ରେ କେଉଁମାନେ ସାମିଲ ଅଛନ୍ତି?
ବର୍ତ୍ତମାନ ଆମର ଆଇଆଇସି ମହାକାଳପଡ଼ା ଆସିଛନ୍ତି, ଆର୍ଆଇ ବିଜୟନଗର ଅଛନ୍ତି, ଆର୍ଆଇ ରାମନଗର ଅଛନ୍ତି, ରେଭିନ୍ୟୁ ସୁପରଭାଇଜର ମୋର ଆଡ଼ିସନାଲ ତହସିଲଦାର ଅଛନ୍ତି ଏବଂ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ହିସାବରେ ଆଡ଼ିସନାଲ ତହସିଲଦାର ମାର୍ଶାଘାଇ ପ୍ରଫୁଲ୍ଲ ବିଶ୍ୱାଳ ସାର୍ ଅଛନ୍ତି ଏବଂ ବହୁତ ପରିମାଣରେ ପୋଲିସ ଫୋର୍ସ ମଧ୍ୟ ରଖାହେଇଛି କୌଣସି ପ୍ରକାର ସିଚୁଏସନକୁ ଆଭଏଡ଼ କରିବା ପାଇଁ।